ରାକ୍ଷୀ ସ୍ପେଶିଆଲ। ଚାଲନ୍ତୁ ତାଙ୍କୁ ଦବା, ସେ ଖାଇକି କ'ଣ କହୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ଏହି ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ମୁଁ ଯେହେତୁ ବାହାରେ ଅଛି, ତ ଆଜି ମୁଁ ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ପାରୁନି। କିନ୍ତୁ ଯେଉଁ ଭାଇମାନଙ୍କ ପାଖରେ ତାଙ୍କ ଭଉଣୀମାନେ ଥିବେ, ତ ସେମାନେ ଆଜି ନିହାତି ସେମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ। ତ ଚାଲନ୍ତୁ, ଲେଟ୍ ନକରି ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ବାପାଙ୍କର ଏବେ ରେଡ଼ି ହେଇଗଲା ଚାହା, ତା ସହିତ ପରଟା। ଚାଲନ୍ତୁ, ବାପାଙ୍କୁ ଏବେ ଦେଇଦେବା। ବାପାଙ୍କୁ ଦେଇଦେଇଛି ଚାହା, ତା ସହିତ ପରଟା। ସେ ଏବେ ଖାଇକି ଯିବେ ଅଫିସ୍। ଏପଟେ ମୁଁ କ୍ଷୀର ବସେଇ ଦେଇଛି, ସେ ଗରମ ହେଉଛି। ଯେହେତୁ ମୋତେ ଆଜି ସୁଜି କ୍ଷୀରି କରିବାର ଅଛି, ତ କ୍ଷୀରଟା ଭଲସେ ଗରମ ହେଇଗଲେ ତାପରେ ଆମେ କ୍ଷୀରି ବନେଇବା। ବାପା ଏବେ ରେଡ଼ି ହେଇଗଲେ ଯିବା ପାଇଁ। ବସିକି ସେ ଏବେ ସ୍ୱାଗତ ଖାଉଛନ୍ତି। ସ୍ୱାଗତ ଖାଇ ତାପରେ ସେ ତାଙ୍କ କର୍ମକ୍ଷେତ୍ରକୁ ବାହାରି ଯିବେ। ଗରମ ହେଉଛି ନା ବାପା? ପ୍ରବଳ ଗରମ ହେଉଛି। ବାପାଙ୍କ ଗେଟଅପ୍ ଟିକେ ଦେଖୁଛ, ସୁ ଫୁ ପିନ୍ଧି, ବ୍ୟାଗ୍ ଧରି, ବ୍ୟାଗ୍ ଦୁଇଟା ପାଣି ବୋତଲ। କ'ଣ କହୁଛ ବାପା? କ'ଣ କହୁଛ? କ'ଣ କହୁଛ?
ଖଇନି ବନଉଛ।
ଖଇନି ବନଉଛ। ସକାଳୁ ଟିକେ ସମସ୍ତଙ୍କୁ ଶୁଭ ସକାଳ କୁହ।
ଶୁଭ ସକାଳ।
ଇଆଡ଼େ ଅନେଇ କହୁନ ଶୁଭ ସକାଳ।
ଶୁଭ ସକାଳ।
ଝାଳରେ ତ ଗାଧେଇ ସାରିଲେଣି। ସେ ଫ୍ୟାନ୍ଟା ଆଣିଲ ଟିକେ।
ହଁ।
ହଉ, ଗରମ ହେଉଛି ବା।
ପଇସା ଦେ।
କି ପଇସା?
ପଇସା ନାହିଁ ମୋ।
ପଇସା ନାହିଁ? ମୋ ପାଖରେ କ'ଣ ଅଛି ପଇସା? ଗରମ ହେଉଛି, ନିଅ ତମ ପଇସା। ହେଇଯିବ।
ହଁ।
ଚେଞ୍ଜ ନଥିଲା। ସ୍ମେଲ୍ ହେଉଛି, ନାକ କଣ ହେଇଗଲା। ଦିଅ, ରଖିଦେବା ଏଠି। ବର୍ତ୍ତମାନ ଚାଲିଲେ ବାପା ତାଙ୍କ କର୍ମକ୍ଷେତ୍ରକୁ। ହଁ, ଟାଟା। ଆମେ ଏବେ ଯିବା, ଆମ କାମ କରିବା। ବସେଇଥିଲି, ଦେଖିବା। କ୍ଷୀରି ତ ହେଇସାରିଲାଣି, ଦେଖିପାରୁଥିବ କ୍ଷୀରି କେତେ ସୁନ୍ଦର ଦେଖାଯାଉଛି। ଏପଟେ ମଟର ଆଳୁ ବସେଇଥିଲି, ସିଝି ସାରିଲାଣି। ତାପରେ ବରା ବନେଇବା। ବିରି ଏବେ ଗ୍ରାଇଣ୍ଡିଙ୍ଗ ହେବ। ସବୁ କାମ ସରିଲା ପରେ ବରା ବନେଇବା।
ସକାଳୁ କ'ଣ ଚଲେଇଛ ବରା କ'ଣ?
ମୁଁ ଆଜି ବରା କରୁଛି।
କ'ଣ ପାଇଁ?
ଖାଲି କ'ଣ ବରା?
ଆଉ?
ତା ସହିତ ଆଉ ବହୁତ ସାରା ଜିନିଷ ହେଇଛି। ତମ ପାଇଁ ହେଇଛି ପରଟା। ତା ସହିତ କ୍ଷୀରି, ମାନେ ସୁଜି କ୍ଷୀରି। ସବୁବେଳେ ସିମେଇ କ୍ଷୀରି କରେ, ସୁଜି କ୍ଷୀରି ଆଉ ମଟର ତରକାରୀ। ଆଜି ରାକ୍ଷୀ ପୂର୍ଣ୍ଣିମା ସ୍ପେଶିଆଲ।
ଓହୋ, ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ପାଇଁ ଏସବୁ ଜିନିଷ, ଏତେ ଜିନିଷ ସବୁ ସକାଳୁ ଉଠି କାର୍ଯ୍ୟକାରୀ ଚାଲିଛି।
ହଁ, ମଟର ସିଝି ଯାଇଛି। ପରଟାଟା ଏଇଠି ଥିଲା, ମୁଁ ତାକୁ କହିଲି ତା ପାଖ ରଖିଦେବି ବରା ଦୁଇଟା।
ହୁଁ ହୁଁ
ବୁଝିପାରିଲ? ଏଠି କ୍ଷୀରି ବି ସରିଲାଣି ଅଛି। ମଟର ସିଝେଇ ରଖିଛି, ବରା ଚାଲିଛି। ଆଉ କ'ଣ ଦରକାର? ଚା ତ ପିଇ ସାରିଲାଣି ସକାଳୁ।
ଚାହା ପିଇ ସାରିଲିଣି ସକାଳୁ ସକାଳୁ। ବାପା ଖାଇକିଣି ଗଲେଣି, ଏବେ ବରା ଚାଲିଛି। ମୁଁ କହିଲି ଆଜି କି ଖୁସିରେ, ଆଜି କ'ଣ ହେଇଛି କ'ଣ ମୋତେ ଲାଗିଲା ମୋର।
ଆଜି ରାକ୍ଷୀ ପୂର୍ଣ୍ଣିମା। ଆଜି ପୂର୍ଣ୍ଣମୀ ଯେ ହେଲେ, ମାନେ ଆଜି ରାକ୍ଷୀ ବନ୍ଧନ, ରକ୍ଷା ବନ୍ଧନ, କାଲି ପୂର୍ଣ୍ଣମୀ। ବୁଝିଲ? ଆମ ଓଡ଼ିଶାରେ ଆଜି ସମସ୍ତେ ପାଳିବେ, କିନ୍ତୁ ମୁଁ ସେଇଟା କନଫ୍ୟୁଜ୍ ହେଲା, ମାନେ ଆଜି କି କାଲି।
ହୁଁ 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 ହୁଁ
ସେଇଟା ମୁଁ କନଫ୍ୟୁଜ୍ରେ ଅଛି। ଜାଣି ହଉନି ହେଲା, ମାନେ ଆଜି କି କାଲି। ଯେହେତୁ ଆଜି ଓଡ଼ିଶାରେ ମାନେ ସେଲିବ୍ରେସନ୍ ହେଉଛି, ତ ମୁଁ ଭାବିଲି ତାପରେ ଗୁରୁବାର ବି ଟିକେ ବନେଇଦେବା ଆଉ।
ହୁଁ ହୁଁ
ସେଥିପାଇଁ ଆମ ମନପସନ୍ଦର ଜିନିଷ ଗୁଡ଼ା ସବୁ ବନଉ ସକାଳୁ। ଆଉ ଏଇଟା ଟିକେ ଇଏ ହେଇଯାଉ। ଦୋକାନ ଭଳିଆ ତ କରିପାରିବିନି, ଫିର୍ ବି ଚେଷ୍ଟା କରୁଛି।
ହଁ, ଚେଷ୍ଟା କଲେ ସଫଳତା ନିଶ୍ଚିତ ମିଳିବ, କାହିଁକି ମିଳିବନି?
ହେଉଛି ମୋ ବରା ଠିକ୍ ଅଛି?
ହଁ, ନିଶ୍ଚିନ୍ତ।
ଟେଷ୍ଟ କ'ଣ ହେବ ସେଇଟା ଖାଇଲା ବେଳେ ଜଣାପଡ଼ିବ। ନା ନା, ସକାଳୁ ଦେଖା, ଭଲ ଦେଖାଯାଉନି।
ଭଲ ଦେଖାଯାଉନି ମାନେ କଣ, ତାକୁ ନେଇକି କ'ଣ କରିବ?
ହେଲେ ବି ଟିକେ ସକାଳୁ ଟିକେ ଆଜି ଭଲ ଦେଖାଯାଉନି। ଫ୍ରେଶ୍ ହେଲା ପରେ କ୍ୟାମେରା ସାମ୍ନାକୁ ଆସିଲେ ଟିକେ ଭଲ ଲାଗେ, ବୁଝିପାରିଲେ? ବର୍ତ୍ତମାନ ବାଜିଛି 7:30। ତ 7:30 ବେଳୁ ମୋର ଏତେ ସାରା ଆଇଟମ୍ ସରିଗଲାଣି।
ଯା, 5ଟା ବେଳୁ ଉଠି ନାଗିଛ।
ହଁ, ତମ ପାଇଁ ଖାସ କରି।
ମୋ ପାଇଁ?
ହଁ, ଆମ ସାଙ୍ଗମାନେ ବରା ଛାଣୁଛି, ଆସନ୍ତୁ ଖାଇବେ।
କାହିଁକି?
ତମେ କଣ ଏକା ଖାଇବ?
ନା, ସମସ୍ତଙ୍କୁ ଇନଭାଇଟ୍ କରିବା ନା।
ସମସ୍ତଙ୍କ ପାଇଁ।
ସମସ୍ତେ ଦି ଦିଟା ଖାଇବେ, ମୁଁ ଚାରିଟା ଖାଇବି, ହେଲା।
କାହିଁକି? ସମସ୍ତ ପାଇଁ ସମାନ ହେଲା, ଆମ ପାଇଁ ସମସ୍ତେ ସମାନ, ବୁଝିପାରିଲ? ତମେ କାହିଁକି ଚାରିଟା ଖାଇ, ସେମାନେ କାହିଁକି ଦିଟା ଖାଇବେ?
ମୁଁ ଟିକେ ମଜା କରୁଥିଲି।
ନା, ସେଇଟା ମଜାକରେ ବି ହେଇପାରିବନି। ସମସ୍ତେ ସମାନ ଆମ ପାଇଁ, ବୁଝିପାରିଲ?
ବର୍ତ୍ତମାନ ଭୃସଙ୍ଗ ପତ୍ର ଯୋଉ ପଡ଼ିଛି ସେ ବରାରେ, ହେଲା, ସେ ବରାଟି ଯେଭଳି ବାସୁଛି, ଯେମିତି ଗାଁରେ ସେ ତାଜା ତାଜା, ସେ ପୁରା ବିଶ୍ୱାସ କରିବନି, ଗୋଡ଼ିଆ ଯୋଉ କରନ୍ତି।
ମାନେ ବୁଝିପାରିବେନି, ମାନେ ବରା ଖାଇବେ ବୋଲି ସେ କାଲିଠୁ ରାତିରୁ ଯାଇକି ଭୃସଙ୍ଗ ପତ୍ର, ଧଣିଆ ପତ୍ର ସବୁ ଧରିକି ପଳେଇ ଆସିଛନ୍ତି। ମାନେ ସକାଳୁ ମୁଁ ବରା ବନେଇବି ତାଙ୍କ ପାଇଁ।
ଭଲ କରିଛ ତୁମେ ବରା ବନେଇଛ, ହେଲା। ବରା ଖାଇକି ଶୋଇପଡ଼ିବୁ।
କାହିଁକି?
ଆଉ କ'ଣ?
ବରା ଖାଇ କାହିଁକି ଶୋଇବ?
ଆଉ କ'ଣ କରିବା? ହଉ, ବର୍ତ୍ତମାନ ବରା ପୁରା କମ୍ପ୍ଲିଟ୍ ହେଇଯାଇଛି, ରେଡ଼ି ହେଇଗଲା। ବର୍ତ୍ତମାନ ବରା ମୋତେ ବରା, ପରଟା,
ପରଟା କେତେ ଥର କହିବ ବରା ପରଟା? ମୋର ଏବେ ବର୍ତ୍ତମାନ ବରାଟା କମ୍ପ୍ଲିଟ୍ ହେଇଗଲା, ମାନେ ସବୁ ସରିଗଲା ବରା। ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ ବରା। ଏବେ ଯିବା ଦବା ତାଙ୍କୁ ଖାଇବା ପାଇଁ। ସେ ଖାଇବା ପାଇଁ ବସି ସାରିଲେଣି। ଦେଖିବା ସେ ଖାଇକି ଆଜି କ'ଣ କହୁଛନ୍ତି।
ଆଜି ପବିତ୍ର ରକ୍ଷାବନ୍ଧନରେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଭଲ ପାଇବା, ସ୍ନେହର, ଶ୍ରଦ୍ଧାର। ଆଜି ରାକ୍ଷୀ ବନ୍ଧନ ଗୋଟେ ଭାଇ ଗୋଟେ ଭଉଣୀ ପାଇଁ କ'ଣ ମହତ୍ତ୍ୱ ରଖିଥାଏ ସେ ବିଷୟରେ। ଆଜି ଯେହେତୁ ଗୋଟେ ଭଉଣୀ ତା ଭାଇ ପାଇଁ ଶୁଭ ମନାସେ, ଭଲରେ ଖୁସିରେ ଶାନ୍ତିରେ ତା ଭାଇ କେମିତି ରହୁ ସେ ବିଷୟରେ। ମୋର ତ କେହି ଭଉଣୀ ନାହାନ୍ତି, ତ ମୋର ଶାଳୀ ଦୁଇ ଜଣ ରାକ୍ଷୀ ଦେଇଛନ୍ତି।
ଭଲ ଦେଖାଅ ରାକ୍ଷୀଟା।
ମୋ ଦୁଇଟା ଶାଳୀ ଦୁଇଟା ରାକ୍ଷୀ ଦେଇଛନ୍ତି, ରାକ୍ଷୀ ବାନ୍ଧିଛି, ବୁଝିପାରିଲେ? ତ ରକ୍ଷାବନ୍ଧନ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ରକ୍ଷାବନ୍ଧନ ପାଇଁ, ରାକ୍ଷୀ ପୂର୍ଣ୍ଣିମା ପାଇଁ ଯେହେତୁ ଜ୍ୟୋତି କରିଛନ୍ତି ଆଜି ମଟର ଆଳୁ ତରକାରୀ, ପରଟା, ସୁଜି ହାଲୁଆ, ତା ସହିତ ବରା। ମାନେ ଆଜି ହେଉଛି ମାନେ ରାକ୍ଷୀ ବନ୍ଧନର ଆଜି ସ୍ପେଶାଲ ଖାଇବା।
ସ୍ପେଶାଲ
ଚାଲନ୍ତୁ ଖାଇକିଣି ଦେଖିବା କ'ଣ ଲାଗୁଛି, କେମିତି ଲାଗୁଛି ଖାଇକିଣି। ହେଲା, ଆପଣମାନଙ୍କ ଯଦି ରାକ୍ଷୀ ବାନ୍ଧି ସାରିବେନି, ଆପଣ ଭଉଣୀମାନେ ଆସି ରାକ୍ଷୀ ବାନ୍ଧିକିନି ଆପଣଙ୍କୁ ମିଠା ତ ଖୋଇଥିବେ, ପାଉଣା ବି ଦେଇଥିବେ ଆପଣ। ଚାଲନ୍ତୁ ଆମେ ଖାଇବା, ଖାଇକିଣି କହିବା ଜ୍ୟୋତିଙ୍କୁ କ'ଣ ଲାଗୁଛି। ପ୍ରଥମ ଟିକେ ସୁଜି କ୍ଷୀରି ଟିକେ ଖାଇବା। ପ୍ରଥମ ମିଠା ଖାଇବାଟା ହେଉଛି ବେଟର। ସୁନ୍ଦର ସୁନ୍ଦର ଉପସ୍ଥାପନା ଆମର। ସୁଜି କ୍ଷୀରିଟା ବଢ଼ିଆ ହେଇଛି, ପୁରା ମସ୍ତ ଲାଗୁଛି।
ଭଲ ଲାଗୁଛି।
ହଁ, କିଛି ସମୟ ରହିଯିବ, ପୁରା କେକ୍ ହେଇଯିବ।
ମୁଁ ସବୁବେଳେ ସିମେଇ କ୍ଷୀରି କରେ, ଆଜି ସୁଜି କ୍ଷୀରି କରିଦେଲି।
ତାପରେ ଆଜି ବରାଟା, ବରା ଆଳୁଦମ,
ମଟର ତରକାରୀ।
ଆହା ଆହା, ମସ୍ତ ଲାଗୁଛି ରେ ଜ୍ୟୋତି।
ଆଜ୍ଞା।
ମସ୍ତ ହେଇଛି।
ଭଲ ଲାଗୁଛି ତରକାରୀ, ଲୁଣ ଠିକ୍ ହେଇଛି।
ରାଗ ହେଇଗଲା କି? ଲଙ୍କାଟା ଅଧିକ ପଡ଼ିଯାଇଛି।
ଗରମ ହେଇଯାଇଛି।
ଆଚ୍ଛା, ଗରମ ହେଇଛି, ପାଣି ପିଇଦିଅ। ଜଷ୍ଟ ବନେଇକି ଆଣିଲି ନା ତରକାରୀଟା, ସେଥିପାଇଁ ଗରମ। ରାଗ ହେଇଛି ମୋତେ ଲାଗୁଛି।
ରାଗ ଟିକେ ଅଛି। ମୋ ବିଷୟରେ କିଏ କ'ଣ କହିଲା ବୋଧେ, ସେଇଥିପାଇଁ ତଣ୍ଟିରେ ନାଖିଲା। ବହୁତ ବଢ଼ିଆ ହେଇଛି। ଧନ୍ୟବାଦ ଜ୍ୟୋତି, ଆଜି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲରେ ତମେ ଏତେ ପ୍ରକାର ଜିନିଷ ଖାଇବା ବନେଇକିଣି ମୋ ପାଇଁ ଦେଇଥିବାରୁ ବହୁତ ଧନ୍ୟବାଦ।
ଏକା ଏକା ଖାଇଲ, ସାଙ୍ଗମାନଙ୍କୁ ଡାକିଲନି?
ସାଙ୍ଗମାନଙ୍କୁ ଯଦି ଡାକିବି, ସାଙ୍ଗମାନଙ୍କ ପଳେଇ ଆସିବେ। ଗୋଟେ କଥା ଶୁଣ।
ହେଲେ ବି ଟିକେ ଡାକିବା କଥା ନା ନାଇଁ?
ସେଇଟା ଗୋଟେ ଦୃଷ୍ଟିରୁ। ଆଉ ମୋର କିଛି ସାଙ୍ଗ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖି ସିଏ କହୁଛନ୍ତି ଖାଲି ଖାଇଯାଉଛି, ଖାଲି ଖାଇଯାଉଛି, ଭିଡ଼ିଓ ଆରମ୍ଭରୁ ଖାଲି ଖାଉଛୁ, ଶେଷରେ ବି ଖାଉଛୁ। ମୁଁ କହିଲି ଭାଇ, ସେ ଦେଇଛି ଚାଖିବା ପାଇଁ ତ ମୁଁ ଟେଷ୍ଟ କରି କହିବି ନା, ବୁଝିପାରିଲ? ସେ କହିଲା ତୁ ଖାଉଛୁ, କିଛି ଗୋଟେ କଥା କହିବୁ। ମୁଁ କହିଲି ହଉ। ମୁଁ ତ ଭିଡ଼ିଓ ଏତେ ମାନେ ବନେଇ ଶିଖିନଥିଲି, ଏବେ ଚେଷ୍ଟା କରୁଛି ବନେଇବା, ଟ୍ରାଏ କରୁଛି ଶିଖିବା ପାଇଁ। ହେଲା ଯେଉଁଭଳି ହବ। ଆଉ କେହି କେବେ କ'ଣ ପ୍ରଥମରୁ ଶିଖିନଥାଏ, ଆସ୍ତେ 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 କରୁ କରୁ ଜିନିଷଟା ଶିଖିଥାଏ। ଦେଖିବା ଆଉ। ହଉ, ରହୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଏବେ ଧନ ରେଡ଼ି ହେଇଗଲେଣି, ଯିବେ ତାଙ୍କ କର୍ମକ୍ଷେତ୍ରକୁ। ତ ସେ ବସି ଏବେ ସୁ ପିନ୍ଧୁଛନ୍ତି। କ'ଣ କହୁଛ? ହୁଁ, ଗରମ ହଉନି? ଏଠି ବସିଛ, ବସି ସୁ ପିନ୍ଧୁଛ, କବାଟଟା ବନ୍ଦ କରି ବସିଛ। ଆଚ୍ଛା, ଏବେ ଯିବେ ସେ ତାଙ୍କ କର୍ମକ୍ଷେତ୍ରକୁ। ଆଜି କାଉଁଳିଆ ହେଉଛି ନା? ବର୍ଷା ହେବନି ତ? ହଁ, ବର୍ଷା ହେବନି ନା? ବର୍ଷା ନ ହେବା ଦରକାର। ବେଶ ବର୍ଷା ହେଲେ ବେଶୀ ଗରମ ଲାଗୁଛି, ଜାଣିଛ ନା ନାଇଁ? ଆଜି ବନା ହେଇଥିଲା ତ ଖାଇବା ସବୁ ଦେଖିଥିବେ। ଖାଇକି ସାରିଲେଣି ଧନ, ଖାଇ ପିଇକି ସେ ଏବେ ରେଡ଼ି ହେଇଯାଇଛନ୍ତି ତ ଯିବା ପାଇଁ। ରାକ୍ଷୀ ବି ବାନ୍ଧି ଦେଇଛନ୍ତି ହାତରେ, ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା। ବସିକି ସୁ ପିନ୍ଧୁଛନ୍ତି। ତାଙ୍କୁ ଟିକେ ଏଇଠି ବସିକି ସୁ ପିନ୍ଧା କମ୍ଫର୍ଟେବଲ୍ ଲାଗୁଛି ନା କ'ଣ? ହଁ, ସେଥିପାଇଁ ଏଇଠି ବସି ପିନ୍ଧୁଛ। ଏଇଟା ହେଲା ଆମର ଉପରକୁ ସିଢ଼ି, ମାନେ ଛାତ ଉପରକୁ। ଏପଟେ ଛାତ ଉପରକୁ ସିଢ଼ି, ଏଇଟା ହେଲା ଆମର ତଳକୁ। କ'ଣ କହୁଛ?
ନାଇଁ, କ'ଣ କହିବା?
ପୁଣି କ'ଣ ଘରକୁ ଆସିଛ? ଏ ବାବା, ଏମିତି କମର ହାତ ଫାତ ଦେଇ ଛିଡ଼େଇଲାଣି। ହଁ, ପୁରା ଓକେ।
ଯିବା।
ଯିବା।
ହଉ, ରହୁଛି।
ୟେସ୍।
Bye.
Bye bye bye.
Bye bye.
Bye bye. ଏଇ ଜିନିଷଟି ବାବୁ ଆମର ଭୁଲି ଯାଇଥିଲେ ପକେଇବା ପାଇଁ, ତ ସେଇଟା ପକେଇବେ। ନିଜେ ପକେଇବ ନା ମୁଁ ପକେଇଦେବି? ଏ ବାବା, ହେଇଛି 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 ହେଇଛି, ସେତିକି ଥାଉ। ଚାଲିଲେ ଓକେ।